ଆପଣ ପରିଚୟ ଟିକେ ଦେବେ।
ମୁଁ ସୁବେଦାର ସଚିତ୍ରାନନ୍ଦ ଜେନା, retired from Indian Army, Kolanagiri ଜିପିର ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ, ସୂର୍ଯ୍ୟ ଚିହ୍ନ ମୋର।
କ'ଣ କହିବେ, ଆପଣ ବିଗତ ଦିନରେ ଆପଣ ସେନା ଅଧିକାରୀ ଭାବେ କାର୍ଯ୍ୟରତ ଥିଲେ।
ହଁ।
କ'ଣ ପାଇଁ ଆପଣ ରାଜନୀତିକୁ ଓହ୍ଲାଇଲେ? କ'ଣ ପାଇଁ ଆପଣ ମନ କଲେ ରାଜନୀତି କରିବା ପାଇଁ?
ମୁଁ ଯେତେବେଳେ ସେନାରେ 30 ବର୍ଷ ଚାକିରି କରିଛି, ଗ୍ରାମକୁ ଆସିଲା ପରେ ମୁଁ ଗ୍ରାମାଞ୍ଚଳ ବୁଲି ଦେଖିଲି। ମୁଁ ଦେଖିଲି ଗ୍ରାମବାସୀମାନଙ୍କର ବହୁତ ଅସୁବିଧା ଅଛି, ବହୁତ ପ୍ରୋବ୍ଲେମ୍ ଅଛି। ଯଦି ମୋର ଶେଷ ଜୀବନ ଗ୍ରାମବାସୀମାନଙ୍କ ପାଇଁ ବା ମୋର ପଞ୍ଚାୟତର ଲୋକମାନଙ୍କ ପାଇଁ କିଛି ସାହାଯ୍ୟରେ ଆସିପାରିଲା, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ସେଥିପାଇଁ ମୁଁ ରାଜନୀତିକୁ ଆସିବା ପାଇଁ ଚାହିଁଲି।
ଏ ରାଜନୀତିରେ ଯେଉଁ ଆସିଛନ୍ତି, କ'ଣ କେମିତି ଆପଣଙ୍କର ରଣନୀତି ରହିଛି? ଯେହେତୁ ଆପଣଙ୍କର ଚିହ୍ନ ଆସିସାରିଲାଣି, ସୂର୍ଯ୍ୟ ଚିହ୍ନରେ ଆପଣ ପ୍ରତିଦ୍ୱନ୍ଦ୍ୱୀକୁ ଆପଣ ଲଢ଼ୁଛନ୍ତି, କ'ଣ କେମିତି ରାଜନୀତିକୁ ନେଇ କ'ଣ କେମିତି ରହିଛି ଆପଣଙ୍କ ରଣନୀତି?
ମୋର ରଣନୀତି ଅଛି, ଆମର ଯୁବକ ଶକ୍ତିକୁ, ଯୁବ ଶକ୍ତିକୁ ମୁଁ ମୋଟିଭେଟ୍ କରିବି ସେମାନେ ମୁଖ୍ୟ ସ୍ରୋତକୁ ଆସିବା ପାଇଁ। କାରଣ ଯୁବକମାନେ ଯଦି ମୁଖ୍ୟ ସ୍ରୋତକୁ ଆସନ୍ତି, ତାହେଲେ ସେମାନେ ପଞ୍ଚାୟତର ଉନ୍ନତି କରିପାରିବେ। ଏବଂ କେବଳ ରାଜନୀତି ତ ନୁହେଁ, ମୁଁ ସୋସିଆଲ ୱାର୍କ ମଧ୍ୟ କରିବା ପାଇଁ ଚାହେଁ। ଏବଂ ପଞ୍ଚାୟତର ଯେକୌଣସି ସମସ୍ୟା ଅଛି, ଆମର ବାର୍ଦ୍ଧକ୍ୟ ଭତ୍ତା ହେଉ, ଇନ୍ଦିରା ଆବାସ ହେଉ, ହରିଶ୍ଚନ୍ଦ୍ର ଯୋଜନା ହେଉ, ଯେତେ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ଅଛି, ସେଇଟା ଯଦି ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଲି ଠିକ୍ ଭାବରେ ସରକାରଙ୍କ ଯୋଜନା ଗୁଡ଼ିକୁ, ତାହେଲେ ମୁଁ ଧନ୍ୟ ମନେ କରିବି। କାରଣ ସରପଞ୍ଚ ପଦବୀ କୌଣସି ଲାଭଜନକ ପଦବୀ ନୁହଁ, ରୋଜଗାରର ମାଧ୍ୟମ ନୁହେଁ। କିନ୍ତୁ ମୁଁ ଦେଖେ ଗ୍ରାମାଞ୍ଚଳରେ ଯେଉଁମାନେ ସରପଞ୍ଚ ହେଉଛନ୍ତି, ବିଶେଷ କରି କୋଲଣଗିରି ଗ୍ରାମ ପଞ୍ଚାୟତର ଯିଏ ନିରନ୍ତର 30 ବର୍ଷ ହେଲା ସେବା କରି ଆସୁଛନ୍ତି, ସେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି ଏପର୍ଯ୍ୟନ୍ତ। ତାହା ଲୋକଲୋଚନକୁ ମଧ୍ୟ ଆସିପାରୁନାହିଁ, ଦେଖାଯାଉନି ମୋତେ। ସେଇଥିପାଇଁ ଏସବୁ ଦୂର କରିବା ପାଇଁ ମୁଁ ରାଜନୀତିକୁ ପ୍ରବେଶ କଲି।
ଆପଣଙ୍କର ଭୋଟର ମାନେ କ'ଣ କେତେ ଦୂର ଆପଣଙ୍କ ପ୍ରତି ସପୋର୍ଟ ଅଛି?
ଭୋଟରମାନେ ବହୁ ସଂଖ୍ୟାରେ ମୋତେ ସପୋର୍ଟ କରୁଛନ୍ତି। ସାର୍, ଆପଣ ଜଣେ ସେନା ଅଧିକାରୀ, ସେନାରେ ବହୁତ ଭଲ କାମ କରିଛନ୍ତି, ଆମ ଏରିଆ ପାଇଁ କିଛି କରନ୍ତୁ। ସେଇ ଲୋକମାନଙ୍କର ପ୍ରେରଣାରେ ମୁଁ ରାଜନୀତିକୁ ଆସିଲି। ଆକ୍ଚୁଆଲି ମୁଁ ପ୍ରଥମେ ରାଜନୀତିକୁ ଆସିବା ପାଇଁ ମୋର ଇଚ୍ଛା ନଥିଲା, କିନ୍ତୁ ଲୋକମାନେ ମୋତେ କହିଲେ, ସାର୍, ଆପଣଙ୍କ ଭଳି ଲୋକ ଦରକାର। ତେଣୁ ମୁଁ ଯେତେବେଳେ ଦେଖେ ବିପୁଳ ସଂଖ୍ୟାରେ ମୋ ପାଖରେ ସମର୍ଥନ ଅଛି, ଲୋକମାନେ ସ୍ୱେଚ୍ଛାକୃତ ଭାବରେ ମୋତେ ସାହାଯ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମୋର ବିଶ୍ୱାସ ସେମାନେ ମୋତେ ନିଶ୍ଚିତ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆପଣ ଭାବୁଛନ୍ତି ଆଗାମୀ ଦିନରେ ଜିତିବେ ବୋଲି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏଇଥିପାଇଁ ନିଶ୍ଚିନ୍ତ, ମୁଁ 30 ବର୍ଷ ଇଣ୍ଡିଆନ୍ ଆର୍ମି ସେବା କରିଛି। ଲୋକମାନଙ୍କର ଗୋଟେ ଭରସା ଅଛି ଆଉ ଆର୍ମି ପ୍ରତି। ଆର୍ମିର ଲୋକମାନେ କରପସନ୍ କରନ୍ତିନି। ତେଣୁ ସେମାନଙ୍କର ଯେଉଁ ବିଶ୍ୱାସ, ମୁଁ ସେମାନଙ୍କର ବିଶ୍ୱାସକୁ ପ୍ରୁଭ୍ କରି ଦେଖାଇବି।
ଧନ୍ୟବାଦ।
Thank you.